ଅଣ୍ଡା।
ଧନ ଏଠି ଯାଇପାରୁନି ବୋଲି ଏଠି ରାଗି ଛିଡ଼ା ହେଇଛି, ସେଥିପାଇଁ କିଛି ଉତ୍ତର ଦେଉନାହିଁ।
ଏବେ ତ ଢେର ସାରା କରମ କାଟିଦେଲେଣି, ଏଠି ସେଠି ସବୁଆଡ଼େ ତ କାଟିଦେଲେଣି। ଏବେ ତ ଘରକୁ ଯିବା। ଆସିକି ତ ଏବେ ଘର ପାଖରେ ପହଞ୍ଚିଗଲୁ। ଧନ ତ ଦେଖି କେମିତି ଚାଲିଛି। ଚାଲ ଧନ, ଏବେ ଛୁରୀ ରଖିଦେବା। ଏବେ ତ ସବୁ ସାମଗ୍ରୀ ନେଇ ଆସିଲେ ଧନ ସୁନା। ଏବେ ତ ଚୁଲି ଲଗେଇଦେଲେଣି। ଏବେ କଡ଼େଇରେ ପାଣି ଦେଇଦେବା, ଅଣ୍ଡା ଆଳୁ ସିଝେଇ ଦେବା। ଲୁଣ। ଏବେ ସିଝିବା ପାଇଁ ଛାଡ଼ିଦେବା। ଧନ ସୁନା ତ ଏଠି ପିଆଜ ଛଡ଼େଇ ପକେଇଲେଣି। ପିଆଜ ଛଡ଼ଉଛ। ଏବେ ତ ଟମାଟୋ ଭଲ ଭାବରେ ଧୋଇଦେଲେଣି। ଏବେ ମେସିନରେ ପେଶିଦେବା। ଧନ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଖାଉନି ଆସେ। ଏବେ ତ ସବୁ କଟା ସରିଗଲା। ଦେଖିବା ଏବେ ଅଣ୍ଡା ସିଝିଛି କି ନାହିଁ।
ଏତିକି ଏତିକି ହେଇ ତୁରାଣି ଯୋଉଠି ଦଉଛନ୍ତି ସିଏ। ହଁ, ଚାଲ। ହଁ, ଠିକ।
ଦେଖିବା ଅଣ୍ଡା ସିଝିଛି କି ନାହିଁ। ଅଣ୍ଡା ତ ସିଝି ଯାଇଛି, କାହିଁକିନା ଅଣ୍ଡା ତ ଫାଟି ଯାଇଛି। ଆଉ ନାହିଁ, ଆଉ କିଛି ସମୟ ଲାଗେ। ଏବେ ତ ଅଣ୍ଡା ବାହାର କରିଦେଇକି ଭଲ ଭାବରେ ଛଡ଼େଇଦେବା। ଏବେ ତ ଅଣ୍ଡା ସବୁ ବାହାର କରିଦେଲା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଣ୍ଡା ତ ସବୁ ଛଡ଼େଇଦେଲେ, ଏବେ ଆଳୁ ବାହାର କରିଦେବା। ଲୁଣ, ହଳଦୀ ଗୁଣ୍ଡ, ଅଣ୍ଡା ଭାଜିଦେବା।
ହେଇଯିବ ପିଆଜ। ପିଆଜ ତ ଭଲ ଭାବରେ ହେଇଗଲାଣି। ଲଙ୍କାଗୁଣ୍ଡ, ବଟା ହେଇଯିବା ମସଲା, ଟମାଟୋ, ଗରମ ମସଲା, ଚିକେନ ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ମସଲା ତ ଭଲ ଭାବରେ ହେଇଯାଇଛି। ଏଇଠି ପକେଇଦେବା ଶୁଖିଲା ଲଙ୍କା, ଆଳୁ, ଏଇଠି ଦେଇଦେବା ଅଣ୍ଡା। କଷି ହେଇଗଲାଣି ତ ଏଇଠି ଦେଇଦେବା ପାଣି। ଏବେ ତ ପାଣି ଦେଇଦେଲେ ସିଝିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ। ଏବେ ତ ବୁଲେଇଦେବା, କାହିଁକିନା ପୁରା ପୁରୀ ତ ପ୍ରସ୍ତୁତ ହେଇଯାଇଛି। ଏବେ ବି ଯେମିତି ସପୋର୍ଟ କରୁଛନ୍ତି ଓ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଏବେ ତ ଖାଇବା ପାଇଁ ଆସିଗଲୁ, କାହିଁକି ନା ଆଜି ତ ସବୁ ଖାଇସାରିଲେଣି, ସେଥିପାଇଁ ମିନୁର ମୋର ବାକି ଅଛୁ ଖାଇବା ପାଇଁ। ଚାଲି ଆସିଲି, ଏବେ ଖାଇବା ଆରମ୍ଭ କରିଦେବା। ଇଏ ତ ଛେଚା। ଏବେ ତ ମିନୁ ଆସିଯିବ ଖାଇବା ପାଇଁ। ଆଉ ଏକ ଭିଡ଼ିଓରେ ପୁଣି ଦେଖାହବ।